ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛେ। ରମାକାନ୍ତ ରଥଙ୍କର ପରଲୋକରେ ସାରା ରାଜ୍ୟ ମର୍ମାହିତ, ତା ସହିତ ସାହିତ୍ୟିକ ଜଗତରେ ମଧ୍ୟ ଏକ ଶୋକର ଛାୟା ଖେଳିଯାଇଛି ଏବଂ ଆଜି ତାଙ୍କର ଶେଷକୃତ୍ୟ ଶ୍ରୀକ୍ଷେତ୍ର ପୁରୀରେ ସମାପନ ହେବ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ରମାକାନ୍ତ ରଥଙ୍କୁ ଶେଷ ଦର୍ଶନ କରିବା ପାଇଁ ବା ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚି ସାରିଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହିତ ଏହା କିଭଳି ଏକ ବଡ଼ କ୍ଷତି ଏବଂ ଏ କ୍ଷତି କେମିତି ପୂରଣ ହେବ ନାହିଁ ସେ କଥା ମଧ୍ୟ ସେ ପ୍ରକାଶ କରିଥିଲେ ଏବଂ ସମସ୍ତେ ଏ ଘଟଣାକୁ ନେଇ ଆମେ ମର୍ମାହତ, ଦୁଃଖିତ ଏବଂ ରାଜ୍ୟବାସୀ ମଧ୍ୟ ଏହାକୁ ନେଇ ଅନେକ ମାତ୍ରାରେ ମର୍ମାହତ ଥିବା ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆଜି ରମାକାନ୍ତ ରଥଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଶ୍ରୀକ୍ଷେତ୍ର ପୁରୀରେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ କରୁଛନ୍ତି, ଅର୍ଥାତ୍ ରମାକାନ୍ତ ରଥଙ୍କୁ ତାଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ସେଥିପାଇଁ ଆମେ ବାହାରେ ଦେଖୁଛେ ଅନେକ ଭିଡ଼ ଏବଂ ଅନେକ ଲୋକ ମଧ୍ୟ ଅପେକ୍ଷାରେ ଥିଲେ, କାରଣ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା ବା ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଅନ୍ତିମ ସଂସ୍କାର ପୂର୍ବରୁ ଶେଷ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯାଉଛନ୍ତି ଏବଂ ଆଉ କିଛି ସମୟ।